ଗୋଟେ ମଣିଷ ଏ ପାଖରେ ରହିପାରିବ, ସେ ପାଖରେ ରହିପାରିବ?
ଏପାଖ ସେପାଖ ନାହିଁ, ଗୋଟେ ମଣିଷ ଗୋଟିଏ ପାଖରେ ରହିବ। ପାର୍ଟି ମୋର ମୁଁ ବର୍ତ୍ତମାନ ଗୋଟେ
ପାର୍ଟି ଆନ୍ଦୋଳନ କରୁଛି, ଆପଣ କଣ ତାକୁ ସମର୍ଥନ କରୁଛନ୍ତି?
ପାର୍ଟି କୋଉଠି ଆନ୍ଦୋଳନ କଲା?
ପାର୍ଟିର ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ।
ଫ୍ରଣ୍ଟାଲ ଅର୍ଗାନାଇଜେସନ ଆନ୍ଦୋଳନ କଲା।
ସେମାନେ କଣ କଂଗ୍ରେସର ନୁହନ୍ତି?
ମୁଁ ଆପଣଙ୍କୁ କହିବି, ଦୟାକରି ଟିକେ ଆପଣ ରିସର୍ଚ୍ଚ କରନ୍ତୁ, ଆଜି କ'ଣ ପାର୍ଟି କହିଛନ୍ତି, ସେଇଟା ଉପରେ ମୁଁ ଆପଣଙ୍କୁ କହିବି। ମୁଁ କେଉଁଠି ଆନ୍ଦୋଳନ ହେଲା କ'ଣ, କିନ୍ତୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ସେମାନେ ପାର୍ଟିର ଫ୍ରଣ୍ଟାଲ ଅର୍ଗାନାଇଜେସନ, ତାଙ୍କର ମଧ୍ୟ ଦିଲ୍ଲୀରେ ତାଙ୍କର ଅଫିସ୍ ଅଛି। ସେମାନଙ୍କର କ'ଣ ଡାଇରେକ୍ସନ୍ ଆସିଛି ମୁଁ ଜାଣିନି। ହୁଏତ ସେମାନେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଇନଚାର୍ଜ ଅଛନ୍ତି, ତାଙ୍କର ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସୁପାରିଶ କ୍ରମେ କି ସେମାନଙ୍କର ଡାଇରେକ୍ସନ୍ କ୍ରମେ ଏମାନେ କରିପାରୁଥିବେ ଏବଂ ସେଇଟା ଯୁବ କଂଗ୍ରେସ।
ଭକ୍ତ ଦାସଙ୍କର ମତ କ'ଣ, ପିସିସି ପ୍ରେସିଡେଣ୍ଟ?
ସେଇଟା ଆଜି ସେ ପୁରା କ୍ଲିଅର କରିଛନ୍ତି। ଆପଣ ନିଜେ ଟିଭି ଦେଖନ୍ତୁ, ମୋ ମୁହଁରେ କହିବାଟା ଠିକ୍ ହେବନି।
ସେ ତ କହିଛନ୍ତି ଟିଭିରେ, ଆପଣ ତ ମୁଁ ତ ଦେଖିନି, ଆପଣ ଦେଖିଥିବେ, କହୁନାହାନ୍ତି କ'ଣ କହିଛନ୍ତି?
ମୁଁ ଯୋଉଟା କହିଛନ୍ତି ମୁଁ ସେଇ ଲାଇନକୁ ଯିବିନି।
ସେ କିଟ୍ ସମ୍ପର୍କରେ କ'ଣ କହୁଛନ୍ତି?
ସେଇଟା ମୁଁ କହିପାରିବିନି, ଆପଣ ନିଜେ ଦେଖିକି ତର୍ଜମା କରିବେ।
ତ ସିଏ ଯାହା କହୁଛନ୍ତି ଆପଣ ସେଥିରେ ଏକମତ?
ହଁ, 100% ଏକମତ, 100% ଏକମତ। ସେ ଯାହା କହିବେ, ମୋ ସଭାପତି ଯାହା କହିବେ ମୁଁ ଏକମତ ହେବିନି ଆଉ କ'ଣ ଦୁଇ ମତ ହେବି କି? ସେ ଯାହା କହିବେ ମୁଁ ଏକମତ ହେବି। ହଁ, ପାର୍ଟି ଲାଇନରେ ଯାହା କହିବେ, କିନ୍ତୁ ପ୍ରାଇଭେଟଲି ଯାହା କହିବେ ମୁଁ ଏକମତ ନ ହେଇପାରେ, ଏକମତ ନ ହେଇପାରେ।
ତ ଆପଣଙ୍କର ପାର୍ଟି ଷ୍ଟାଣ୍ଡ ଗୋଟିଏ ଆଉ ଆପଣଙ୍କର ବ୍ୟକ୍ତିଗତ ମତ ଗୋଟିଏ।
ବ୍ୟକ୍ତିଗତ ମତରେ ଅଲଗା। ବ୍ୟକ୍ତିଗତ ମତରେ ମୁଁ ଆପଣଙ୍କୁ କହିଲି, ପାର୍ଟି ଯେଉଁ ଦୁଇଟା ତିନିଟା ବିନ୍ଦୁରେ ଷ୍ଟାଣ୍ଡ ନେଉଛି, ମୋର ସେଇଟା ବ୍ୟକ୍ତିଗତ ମତ ନୁହେଁ, ସେଇଟା ପାର୍ଟି ମତ। କିନ୍ତୁ ଅନ୍ୟାନ୍ୟ ମତ ଯେଉଁଟା ମୁଁ ଆପଣଙ୍କୁ ଦେଇଛି, ମୁଁ ଆପଣଙ୍କ ଟିଭି ଜରିଆରେ, ଆପଣଙ୍କର ଯେଉଁ ଇଏ ଜରିଆରେ ମୁଁ କ'ଣ କହିଛି? ମୁଁ ଗୋଟେ ପ୍ରୋଗ୍ରେସିଭ୍ ଚିନ୍ତାଧାରାରେ କଥାବାର୍ତ୍ତା କରିଛି, ମୁଁ ଗୋଟେ ଗ୍ରେଟର ପ୍ରସ୍ପେକ୍ଟିଭରେ କଥାବାର୍ତ୍ତା କରିଛି, ମୁଁ ଗୋଟେ ଷ୍ଟେଟ୍ର ଫ୍ୟୁଚରିଷ୍ଟିକ୍ ଆସ୍ପେକ୍ଟ ଉପରେ କଥାବାର୍ତ୍ତା କରିଛି। ମୁଁ କ'ଣ କାହା ବିରୁଦ୍ଧରେ କହିଛି କି? ମୁଁ କାହା ବିରୁଦ୍ଧରେ କହିନି, କିନ୍ତୁ ଫ୍ୟୁଚରିଷ୍ଟିକ୍ ଷ୍ଟେଟ୍ଟା କେମିତି ଗ୍ରୋ କରିବ, କେମିତି ଏକ ନମ୍ବର ଷ୍ଟେଟ୍ ହେବ, କେମିତି କ'ଣ କରାଯିବ, ସେଥିପାଇଁ ମୁଁ କହିଛି। ମୋର କୌଣସି I have no love lost for anybody. I love everybody, I love you also. ତେଣୁ ଅସୁବିଧା କ'ଣ ଅଛି? ଆପଣଙ୍କ ଭଲ ପାଇବାକୁ ମୋର ମନା ଅଛି? ମୁଁ ଆପଣଙ୍କୁ ଭଲ ପାଏ, ଆପଣ ମୋର ଯେଉଁମାନେ ନିନ୍ଦୁକ ତାଙ୍କୁ ବି ମୁଁ ଭଲ ପାଏ, କିଛି ଅସୁବିଧା ନାହିଁ। ମୋ ବନ୍ଧୁମାନଙ୍କୁ ମୁଁ ସବୁ ଭଲ ପାଏ, ତେଣୁ ଅସୁବିଧା କ'ଣ ଅଛି?
ତ ଆପଣଙ୍କ ସମ୍ପର୍କରେ କୁହାଯାଉଛି ଯେ ଆପଣଙ୍କ ମିସେସ୍ ଯେହେତୁ ସେଠି ଚାକିରି କରିଛନ୍ତି, ଆପଣ କିଟ୍ ସପକ୍ଷରେ ବାହାରୁଛନ୍ତି।
କିଏ କହୁଛି ସେଟା? ମୋ ସ୍ତ୍ରୀ ଚାକିରି କଲେଣି 26 ବର୍ଷ। ମୋ ସ୍ତ୍ରୀ ବା ଆପଣଙ୍କ ସାଙ୍ଗ, ସେ ପରା ଆପଣଙ୍କ ବ୍ୟାଚ୍ର ଟପ୍ପର, ଜେଏନ୍ୟୁର ଟପ୍ପର। କେଉଁଠି ତାଙ୍କର ସେକେଣ୍ଡ କ୍ଲାସ୍ଟେ ଦେଖେଇବେ? Higher class, first class, best ସବୁ କରିକି ଯାଇଛନ୍ତି ସେ। 35ଟା ଖଣ୍ଡେ PhD scholar ସେ ପ୍ରଡ୍ୟୁସ୍ କଲେଣି ଏବଂ 26 ବର୍ଷ ହେଲାଣି ଚାକିରି। ତା ପୂର୍ବରୁ ମୋ ସ୍ତ୍ରୀ ଆଉ କେଉଁଠି କେଉଁଠି ଚାକିରି କରିଥିଲେ ଆପଣ ବୁଝନ୍ତୁ। ରାଦର I have destroyed her career. ମୁଁ ଯେଉଁ ରାଜନୀତିରେ ପଶିଲି, ସେ sacrifice her career, or else would have been a very very big position.
Congress party କଥା ଯଦି ଆମେ ଦେଖିବା, କଂଗ୍ରେସ ଯେତେବେଳେ ନୂଆ ପିସିସି ସଭାପତି ଆସିଛନ୍ତି ଭକ୍ତଚରଣ ଦାସ ଏବଂ ଆଜିର ଯେଉଁ କିଟ୍ ଘଟଣା, ଏ ସବୁ ତମାମ ଘଟଣାକୁ ଦେଖିବା ପରେ କଂଗ୍ରେସ ଟିକେ ନୁହଁ ଅଧିକ ଶକ୍ତିଶାଳୀ ହେଇଯାଇଛି ଏବଂ ଯେଉଁ ବରିଷ୍ଠ ନେତାମାନେ, ପୁରୁଖା ନେତାମାନଙ୍କୁ ନିଲମ୍ବିତ କରାଯାଇଥିଲା, ପୁଣି ସେମାନଙ୍କୁ ମଧ୍ୟ ଘର ବାଉଡ଼ା ହେଇଛି କଂଗ୍ରେସ ଦଳର। ତେବେ ଏଠି କ'ଣ କହିପାରିବା, ଆଗକୁ ଅଧିକ ଶକ୍ତିଶାଳୀ ହେବ କି କଂଗ୍ରେସ ପାର୍ଟି?
କଂଗ୍ରେସ ଆହୁରି ଅଧିକ ଶକ୍ତିଶାଳୀ ହେବ। କଂଗ୍ରେସକୁ ଆମେ ଶକ୍ତିଶାଳୀ କରିବୁ। କଂଗ୍ରେସ ଆଗକୁ ବହୁତ ଯିବ, କାରଣ ଦୁଇଟା ଯାକ ପାର୍ଟି ଫଙ୍କସନ୍ କରୁନି ନା। ବିଜେଡ଼ିଟା ଦିନକୁ ଦିନ ତଳକୁ ଯାଉଛି, ବିଜେପିଟା ଫଙ୍କସନ୍ ଲେସ୍ ହେଇଛି।
ଏବେ ଆମେ ସଂକଳ୍ପ ଯାତ୍ରା ଦେଖିଛୁ କଂଗ୍ରେସ।
ସଂକଳ୍ପ ଯାତ୍ରା ଆପଣ ଦେଖିଛନ୍ତି, ସଂକଳ୍ପ ଯାତ୍ରା କିଭଳି ଭାବରେ ଆମେ କାମ କରୁଛୁ ଆପଣ ଦେଖିଛନ୍ତି। ଓଡ଼ିଶାର ଥ୍ରୁ ଆଉଟ୍ ଓଡ଼ିଶା ଲୋକ ଆସିଛନ୍ତି, ଜଗନ୍ନାଥ ଧାମ ଯାଇଛନ୍ତି ସମସ୍ତେ। ବର୍ତ୍ତମାନ ଗୋଟେ ଥିଲେ ଗୋଟେ ହାଇବରନେସନରେ, କେବେ କଂଗ୍ରେସ ନୂଆ ସଭାପତି କରିବ, ନୂଆ ସଭାପତି ହେଲେ ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ ସଂକଳ୍ପ ଯାତ୍ରା ବହୁତ ଭଲ ହେଲା ଏବଂ ବହୁତ ଆଗକୁ ଭଲ ହେବ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।